ପ୍ରମୋସନ ନେଇ ଫେରୁଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ବେଶୀ ସମୟ ରହିଲାନି ପ୍ରମୋସନର ଖୁସି। 5 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ପ୍ରମୋସନ ପାଉ ପାଉ ମାଡ଼ି ବସିଲା ଭିଜିଲାନ୍ସ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ପଦୋନ୍ନତି ପାଇବା ପରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଞ୍ଜର ପଦବୀରୁ ଏସିଏଫ୍କୁ ପ୍ରମୋସନ ପାଇ ଭାରି ଖୁସି ଥିଲେ ସୁରଜିତ କୁମାର ସାହୁ। ହେଲେ ଖୁସି ବେଶୀ ସମୟ ରହିଲାନି। ପ୍ରମୋସନ ପାଇବାର 3 ଦିନ ପରେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏ ହେଉଛନ୍ତି କୋରାପୁଟ ଲମତାପୁଟର ରେଞ୍ଜ ଅଫିସର ସୁରଜିତ କୁମାର ସାହୁ। ମାତ୍ର 3 ଦିନ ତଳେ ଏସିଏଫ୍ ଭାବରେ ପ୍ରମୋସନ ପାଇଥିଲେ। ପଦବୀ ପାଇବା ପରେ ପ୍ରମୋସନ ଲେଟର ଆଣିବାକୁ କୋରାପୁଟ ଡିଏଫ୍ଓ ଅଫିସକୁ ଯାଇଥିଲେ ସୁରଜିତ। ଡିଏଫ୍ଓ ଅଫିସରେ ପହଞ୍ଚିବା ପରେ ପ୍ରମୋସନ ଲେଟର ନେଇ ବିଳମ୍ବିତ ରାତିରେ ନିଜ ସରକାରୀ ଗାଡ଼ିରେ ଭୁବନେଶ୍ୱର ଯାଉଥିଲେ। ହେଲେ କୋରାପୁଟର ଗୁଣ୍ଡିଚା ମନ୍ଦିର ନିକଟରେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ। ଯାଞ୍ଚ ବେଳେ ତାଙ୍କ ଗାଡ଼ିରୁ ନଗଦ 1,05,000 ଟଙ୍କା ମିଳିଥିଲା। ଟଙ୍କା କେଉଁଠୁ ଆଣିଲେ, କେମିତି ଆଣିଲେ, ଏତେ ଗୁଡ଼ାଏ ଟଙ୍କା କାହାର, ଏମିତି ଅନେକ ପ୍ରଶ୍ନ କରିଥିଲେ ଭିଜିଲାନ୍ସ ଅଧିକାରୀ। ହେଲେ ବାବୁଙ୍କ ପ୍ରଶ୍ନରେ ଝାଳନାଳ ହୋଇଯାଇଥିଲେ ସୁରଜିତ। ଏମିତିକି କୌଣସି ସନ୍ତୋଷଜନକ ଉତ୍ତର ବି ଦେଲେନି। ତେଣୁ ସବୁ ଟଙ୍କାକୁ ଜବତ କରିନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ସୁରଜିତଙ୍କ ଲମତାପୁଟ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହା ସହିତ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ବି ଚଢ଼ାଉ ହୋଇଛି। ତାଙ୍କ ଘରୁ କ'ଣ ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଏଯାଏ ସୂଚନା ଦିଆଯାଇ ନାହିଁ। ତେବେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।